2 ମାସ ଧରି ମଦ ଦୋକାନ ବନ୍ଦ ଥିଲା। ଏବେ ନୂଆ ନିୟମରେ ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଲୋକେ ଧାଡ଼ିରେ ଠିଆ ହୋଇ ମଦ କିଣିବାକୁ ନେଇ ଅନେକ ଥଟ୍ଟା ମଜା କରୁଛନ୍ତି। ଅନଲାଇନରେ ମଦ ବିକ୍ରି ଓ 50% ଦର ବୃଦ୍ଧିକୁ ନେଇ ସରକାରଙ୍କ ଉଦ୍ଦେଶ୍ୟ ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ନୀତି ନୈତିକତା ତ ଅନ୍ୟପଟେ ରାଜ୍ୟର ବିକାଶମୂଳକ କାର୍ଯ୍ୟ। ଏହାରି ଭିତରେ ରାଜ୍ୟ ରାଜକୋଷକୁ ଅବକାରୀ ବିଭାଗର କେତେ ଅବଦାନ ରହିଛି, ଆସନ୍ତୁ ନଜର ପକାଇବା। 2018-19ରେ ଅବକାରୀ ବିଭାଗର ରାଜସ୍ୱ ଥିଲା 3925 କୋଟି ଟଙ୍କା। 2019-20ରେ ଅବକାରୀ ବିଭାଗର ରାଜସ୍ୱ ଥିଲା 4600 କୋଟି ଟଙ୍କା। 2020-21ରେ ଟାର୍ଗେଟ ଥିଲା 5250 କୋଟି ଟଙ୍କା। 2018-19ରେ କେବଳ ବିଦେଶୀ ମଦରୁ 2679 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିଲା। 2019-20ରେ ବିଦେଶୀ ମଦରୁ 3000 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଛି। 2020-21ରେ ବିଦେଶୀ ମଦରୁ 3409 କୋଟି ଟଙ୍କା ରାଜସ୍ୱ ଆଦାୟର ଟାର୍ଗେଟ ରହିଥିଲା। ସ୍ୱାସ୍ଥ୍ୟ ବିଭାଗର ଏଥର ବଜେଟ୍ ରହିଛି 7700 କୋଟି ଟଙ୍କା। ସ୍ୱାସ୍ଥ୍ୟ ବିଭାଗର ସମୁଦାୟ ବଜେଟ୍ର 44% ଅର୍ଥ କେବଳ ବିଦେଶୀ ମଦରୁ ରାଜସ୍ୱ ସଂଗ୍ରହ ହେଉଛି। ଏଭଳି ସ୍ଥିତିରେ ମଦକୁ ନେଇ ନୀତି ନୈତିକତାର କଥା ଉଠାଇବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି।
ଯେତିକି ପରିମାଣରେ ଆମେ ବାଲି ଆଉ ଏଇ ଯେଉଁ ମୋରମ ପଥର କଟାରେ ଯେତିକି ପରିମାଣରେ ଆମର ଲୋକସାନ ହେଉଛି ରାଜ୍ୟର, ଟିକିଏ ଜଗିଗଲେ ଆଠାରୁ ଅଧିକ 7000 8000 କୋଟି ଟଙ୍କା ଆମେ ପାଇବା। ଆଜି ଅନଲାଇନ୍ ଦେଲେଣି, ଆଉ କିଛି ଦିନ ପରେ ପାଇପ୍ ଲାଇନ୍ରେ ଦେବେ ଯେ କାହିଁକି ତୁମେ ଅନଲାଇନ୍ରେ ଆସିବ, ଏତେ ବାଟ ଦୌଡ଼ିକି ଆସିବ, ତୁମ ଘରକୁ ଯେମିତି ଗ୍ୟାସ୍ ପାଇପ୍ରେ ଯିବା କଥା ମଦ ବି ତୁମ ଘରକୁ ପାଇପ୍ରେ ଯିବ, କାରଣ କେହି ଜାଣିପାରିବେ ନାହିଁ, ତୁମ ଘରେ ତୁମ ମଦ ପହଞ୍ଚିଯିବ।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1108 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କଟକରେ ପ୍ରସ୍ତାବିତ ଏମ୍ସ ପ୍ଲସ୍ ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 7ଟି ନୂଆ ମେଡିକାଲ କଲେଜ ପାଇଁ 562 କୋଟି ଟଙ୍କା ରଖାଯାଇଛି। ଝାରସୁଗୁଡ଼ାରେ କାର୍ଡ଼ିଆକ୍ କେୟାର ୟୁନିଟ୍ ପାଇଁ 75 କୋଟି ଟଙ୍କା ବ୍ୟୟବରାଦ ରହିଛି। ଏବେ ରାଜ୍ୟ ସରକାର ମଦ ଉପରେ 50% ଅଧିକ କୋଭିଡ ଫି ଲଗାଇଛନ୍ତି। 2 ମାସ ମଦ ବିକ୍ରି ବନ୍ଦ ହେବା ଯୋଗୁଁ ପ୍ରାୟ 900 କୋଟି ଟଙ୍କା କ୍ଷତି ହୋଇଛି। ଏହି ନୂଆ ନିୟମ ଲାଗୁ ହେବା ପରେ କିଛି ମାତ୍ରାରେ ରାଜସ୍ୱ ଭରଣା ହୋଇପାରେ।
କେନ୍ଦ୍ର ସରକାର SOP, guideline, supreme court ନିର୍ଦ୍ଦେଶନାମା, ଅନ୍ୟ ରାଜ୍ୟକୁ ଦେଖୁଛନ୍ତି, ସବୁ କଥାକୁ ବିଚାର କରି ରାଜ୍ୟ ସରକାର ଗୋଟେ ବାଲାନ୍ସିଂ ପଦକ୍ଷେପ ନେଉଛନ୍ତି। ଟିକସ ବଢ଼େଇ ଦେଲେ, ବସେଇ ଦେଲେ, ବୋଝ ଲଦିଦେଲେ, ଏମିତି ଭାବିଦେଲେ ଏଇଟା ଠିକ୍। ଗୋଟିଏ ଆଙ୍ଗେଲକୁ ଆମେ ବକ୍ତବ୍ୟ ଦେବାଟା ଆଜି ଦିନରେ ଠିକ୍ ହେବ ନାହିଁ।
ଅବକାରୀ ବିଭାଗରୁ ଆସୁଥିବା ରାଜସ୍ୱକୁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ଗୋଟିଏ ପଟେ ନୀତି ନୈତିକତା ତ ଅନ୍ୟପଟେ ରାଜ୍ୟର ବିକାଶମୂଳକ କାର୍ଯ୍ୟ। ଏହାରି ଭିତରେ ମଦ ରାଜ୍ୟ ପାଇଁ କେତେ ଆବଶ୍ୟକତା, ତାହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିତର୍କ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।